ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 3 ତାରିଖ, ବୁଧବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନୂଆବର୍ଷ ଭେଟି ସରକାରୀ ଚାକିରିଆଙ୍କୁ ବି ମିଳିବ ନବୀନ କାର୍ଡ଼। ନୂଆବର୍ଷରେ ରାଜ୍ୟବାସୀଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ, ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗ ଓ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକୁ ବି ଏହି ନବୀନ କାର୍ଡ଼ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣରେ ବାଦ୍ ପଡ଼ିଥିବା ଏହି ବର୍ଗଙ୍କୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁରୂପ ଗ୍ରାମାଞ୍ଚଳରେ ବାଦ୍ ପଡ଼ିଥିବା ପରିବାରଗୁଡ଼ିକୁ ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ଓ ଆୟକରଦାତାଙ୍କୁ ଛାଡ଼ିଦେଇ ବିଏସ୍କେଙ୍କୁ ନବୀନ କାର୍ଡ଼ ସୁବିଧା ନିମନ୍ତେ ଚଳିତ ମାସ 6ରୁ 16 ତାରିଖ ଯାଏଁ ଅନଲାଇନରେ ଆପ୍ଲାଏ କରିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ଼ ପାଇଁ ଚଳିତ ମାସ 6 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ରାଜ୍ୟରେ ଉପରମୁହାଁ ହେଲାଣି କରୋନା। ଦିନକରେ ଆଉ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କାୟା ମେଲାଉଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ଆଜି ପୁଣି 5 ଜଣ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ରାଜ୍ୟରେ 259 ଜଣ କୋଭିଡ଼ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ କୋଭିଡ଼ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରାଜ୍ୟର ସମସ୍ତ ଭେଷକ ମହାବିଦ୍ୟାଳୟ ଓ ହସ୍ପିଟାଲକୁ ଚିଠି ଲେଖିଛନ୍ତି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ କୁହାଯାଇଛି। ରାଜଧାନୀରେ ଭୟଙ୍କର ବିସ୍ଫୋରଣ, ଉଡ଼ିଲା ଛାତ ଓ ଭାଙ୍ଗିଗଲା କାନ୍ଥ। ରାଜଧାନୀରେ ଭୟଙ୍କର ବିସ୍ଫୋରଣ ହୋଇଛି। ଝାରପଡ଼ା ଅଞ୍ଚଳରେ ବିସ୍ଫୋରଣରେ ଉଡ଼ିଗଲା ଛାତ, ଭାଙ୍ଗିଗଲା କାନ୍ଥ। ସୋମବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ତେବେ ବୋମା ମାଡ଼ରେ ଜଣେ ଆହତ ହୋଇଛନ୍ତି। ସେ ହେଉଛନ୍ତି କବିରାଜ ସ୍ୱାଇଁ। ତେବେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହେଉଥିବା ନେଇ ଥାନାରେ ଏତଲା ହୋଇଛି। ସେପଟେ ବୋମାମାଡ଼ ଅଭିଯୁକ୍ତଙ୍କୁ ଖଣ୍ଡନ କରିଛି ପୋଲିସ। ଘର ଭିତରେ ବ୍ୟାପକ ପରିମାଣର ଡିଓଡ୍ରାଣ୍ଟ ଥିବାରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଛାନଭିନ ଜାରି କରିଛି। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। କଟକ ନିଶ୍ଚିନ୍ତକୋଇଲିରେ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। 3 ଜଣ ଯାତ୍ରୀ ମୃତ ଏବଂ 40ରୁ ଅଧିକ ଆହତ ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଙ୍ଗଳବାର ଏଠାରେ ବସ୍ ଏବଂ ଟ୍ରକ୍ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଧକ୍କାରେ 3 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ସେହିପରି ଦୁର୍ଘଟଣା ପରେ 40 ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ନିଶ୍ଚିନ୍ତକୋଇଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାସହ ଗୁରୁତର ଆହତ ହୋଇଥିବା କିଛି ଯାତ୍ରୀଙ୍କୁ କଟକ ଏସ୍ସିବି ବଡ଼ ମେଡ଼ିକାଲକୁ ପଠାଯାଇଛି। ଦୁର୍ଘଟଣା ହୋଇଥିବା ଘରୋଇ ବସ୍ଟି ଭଦ୍ରକର ଚାନ୍ଦବାଲିରୁ କଟକ ଅଭିମୁଖେ ଯାଉଥିଲା। ଏଥିରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିଲେ। ମଙ୍ଗଳବାର ସକାଳ 7:30 ବେଳେ ବସ୍ଟି ନିଶ୍ଚିନ୍ତକୋଇଲିର କଟରପଡ଼ା ଛକ ନିକଟରେ କଟକ ଆଡ଼ୁ ଆସୁଥିବା ବେଳେ ଏକ ଟ୍ରକ୍ ସାମ୍ନାରୁ ଆସି ଧକ୍କା ଦେଇଥିଲା। ଟ୍ରକ୍ ସହ ମୁହାଁମୁହିଁ ଧକ୍କା ଯୋଗୁଁ ବସ୍ରେ ଯାତ୍ରୀମାନଙ୍କୁ ଆହତ ଲାଗିଥିଲା। ଅଧିକାଂଶ ଯାତ୍ରୀ ବସ୍ରେ ଫସି ଯାଇଥିଲେ। ପୋଷ୍ଟ ଅଫିସର ଧମାକାଦାର ସ୍କିମ୍ ଆସିଛି। ଥରେ ନିବେଶ କରେ ମିଳିବ ମୋଟା ଅଙ୍କର ରିଟର୍ଣ୍ଣ। ସୁରକ୍ଷିତ ବିନିଯୋଗ ଏବଂ ଅଧିକ ଲାଭ ପାଇଁ ପୋଷ୍ଟ ଅଫିସ ସଞ୍ଚୟ ସ୍କିମ୍ ହେଉଛି ସବୁଠାରୁ ପସନ୍ଦଯୋଗ୍ୟ ଯୋଜନା। ଯଦି ଆପଣ ଏହିପରି ପୋଷ୍ଟ ଅଫିସ ସ୍କିମ୍ ଯୋଜନାରେ ବିନିଯୋଗ କରୁଛନ୍ତି ଏବଂ ଭଲ ରିଟର୍ଣ୍ଣ ପାଆନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଖୁସି ଲାଗିବ। ଏଭଳି ସ୍କିମ୍ ଲାଭବାନ ହେଉ ଆଉ କ'ଣ ବା ଦମଦାର। ପୋଷ୍ଟ ଅଫିସରେ ଏଭଳି ଏକ ଦମଦାର ସ୍କିମ୍ ରହିଛି, ଯାହାକି ଆପଣଙ୍କୁ ପ୍ରତି ମାସରେ ରୋଜଗାର ଦେବ। ଆପଣଙ୍କୁ ଅନ୍ୟ କାହାର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ।
କାରଣ ଏହିଭଳି ସ୍କିମ୍ରେ ବିନିଯୋଗ କରିବାକୁ ଅଫର୍ ଦେଉଛି ପୋଷ୍ଟ ଅଫିସ୍। ଏହି ଯୋଜନାରେ ନାଁ ହେଉଛି ପୋଷ୍ଟ ଅଫିସ୍ ମାସିକ ସଞ୍ଚୟ ଯୋଜନା, ଯାହାଦ୍ୱାରା ଆପଣ ପ୍ରତି ମାସରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜାନୁଆରୀରେ କମିବ ଶୀତ। ରାଜ୍ୟରେ ଧୀରେ ଧୀରେ କମୁଛି ଶୀତ। କିଛି ଦିନ ଧରି ଶୀତ ଲାଗି ରହିଥିବା ବେଳେ ବର୍ତ୍ତମାନ ସାମାନ୍ୟ ଥଣ୍ଡା କମିଛି, କିନ୍ତୁ କୁହୁଡ଼ି କହର ଲାଗି ରହିଛି। ଜାନୁଆରୀରେ ଶୀତ କମିବ। ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, ଯାହାଫଳରେ ଥଣ୍ଡା କମିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଜାନୁଆରୀ ମାସ ପାଇଁ କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିବା ସମ୍ଭାବନା ବେଶୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏ ମାସରେ ରାଜ୍ୟରେ ଶୀତ ଲହରୀ ସ୍ଥିତି ଆଦୌ ରହିବ ନାହିଁ। ସେହିଭଳି ଜାନୁଆରୀରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। କଳାକାରଙ୍କୁ ପୋଲିସର ମାଡ଼ ଘଟଣା, ଗୁରୁତର ଗୋପୀନାଥଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ନିଲମ୍ବିତ ହେଲେ ଏସ୍ଆଇ ଓ କନେଷ୍ଟବଳ। କଳାକାରଙ୍କୁ ପୋଲିସର ମାଡ଼ ଘଟଣା, ଗୁରୁତର ଗୋପୀନାଥଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପ୍ରଥମେ ତାଙ୍କୁ ଆରଡ଼ପଡ଼ା ଭଦ୍ରକ ମେଡିକାଲରେ, ପରବର୍ତ୍ତୀ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାରେ ଅଭିଯୋଗ ପରେ ଆରଡ଼ପଡ଼ା ଥାନାର ଏସ୍ଆଇ ମହେନ୍ଦ୍ର ଗିରି ଏବଂ କନେଷ୍ଟବଳ ଚିନ୍ମୟ ବେହେରାଙ୍କୁ ନିଲମ୍ବିତ କରାଯାଇଥିଲା। ପୂର୍ବରୁ ଘଟଣାରେ ଚାରି ପୋଲିସ କର୍ମଚାରୀମାନଙ୍କୁ ନିଲମ୍ବିତ କରାସାରିଛି। ଆତଙ୍କବାଦୀଙ୍କ ଗୁଳିରେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ମଙ୍ଗଳବାର ମଣିପୁର ମୋରେହ ସହରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଚାରି ଜଣ ପୋଲିସ କମାଣ୍ଡୋ ଏବଂ ଜଣେ ସୁରକ୍ଷାକର୍ମୀ ଯବାନ ଆହତ ହୋଇଛନ୍ତି। ଥୌବାଲ ଜିଲ୍ଲାର ଲିଲୋଙ୍ଗ ଅଞ୍ଚଳରେ ଅଜଣା ସଶସ୍ତ୍ରଧାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଉପୁଜି ଚାରି ଜଣ ନାଗରିକଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଗୋଟିଏ ଦିନ ପରେ ଏପରି ଘଟଣା ଘଟିଥିବା ସୂଚନା ରହିଛି। ମିଆଁମାର ସୀମା ନିକଟସ୍ଥ ମୋରେହ ଅଭିମୁଖେ ଯାଉଥିବା ବେଳେ ବନ୍ଧୁକଧାରୀମାନେ ପୁଲିସ କମାଣ୍ଡୋ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରିଥିଲେ। ସୂଚନାରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ବନ୍ଧୁକଧାରୀମାନେ ରାଜ୍ୟ କମାଣ୍ଡୋ ଆରପିଜି ଉପରେ ଗୁଳି ଚଳାଇଥିଲେ। ଆହତ ସୁରକ୍ଷା ଅଧିକାରୀଙ୍କୁ ଆସାମ ରାଇଫଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧାନ ଗଦା ଜଗିଥିବା ବେଳେ ଶୁଣ୍ଢରେ ଟେକି କଚାଡ଼ିଥିଲା ହାତୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ମାରିଢିପ ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଚାଷୀ ଗୁରୁତର ଆହତ ହୋଇଛନ୍ତି। ମାରୁଢିପ ଗ୍ରାମର ରତ୍ନାକର ନାୟକ ଏବଂ ନକୁଳ ମାଝୀଙ୍କ ସମେତ ଗ୍ରାମର କିଛି ଚାଷୀ ଗ୍ରାମ ନିକଟସ୍ଥ ଧାନ ବିଲରେ ନିଆଁ ଜାଳି ଧାନ ଜଗିଥିଲେ। ଏହି ସମୟରେ ମାରୁଢିପ ସଂରକ୍ଷିତ ଜଙ୍ଗଲରୁ ଦୁଇ ଜଣ ହାତୀ ହଠାତ୍ ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ। ହାତୀକୁ ଦେଖି ଚାଷୀମାନେ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ରତ୍ନାକର ନାୟକ ଓ ନକୁଳ ମାଝୀଙ୍କୁ ହାତୀ ଶୁଣ୍ଢରେ ଫୋପାଡ଼ି ଦେଇଥିଲେ। ଫଳରେ ଉଭୟଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବା ସହିତ ଉଭୟ ଗୁରୁତର ଆହତ ହୋଇଛନ୍ତି। ହାତୀ ସ୍କ୍ୱାଡ୍ ହାତୀଟିକୁ ଘଉଡ଼ାଇବା ସହିତ ଦୁଇ ଗୁରୁତର ଆହତ ଚାଷୀଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘାରିଲାଣି କରୋନା ଭୟ, ପ୍ରିକସନ୍ ନନେଲେ ଆଗକୁ ସ୍ଥିତି ଚିନ୍ତାଜନକ ହୋଇପାରେ। ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟାରେ ତିନି ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି ଚିନ୍ତା ବଢ଼ି ଦେଇଛି। ଯଦିଓ ରାଜ୍ୟରେ କରୋନା ସ୍ଥିତି ଚିନ୍ତାଜନକ ନୁହେଁ, ତେବେ ଆଗକୁ ଚିନ୍ତାଜନକ ସ୍ଥିତି ହୋଇପାରେ ବୋଲି କୁହାଯାଇଛି। ଏନେଇ ସ୍ୱାସ୍ଥ୍ୟ ରୋଗ ବିଶେଷଜ୍ଞ ଡାକ୍ତର ସତ୍ୟ ମହାନ୍ତି କହିଛନ୍ତି, କୋଭିଡର ଏହି ଭାରିଆଣ୍ଟ ଅତ୍ୟଧିକ ମାରାତ୍ମକ, ଅର୍ଥାତ୍ ଏ ସହଜରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିପାରେ। ଏନେଇ ଅଧିକ ସମ୍ଭାବନା ରହିଛି। ତେଣୁ ପ୍ରିକସନ୍ ନନେଲେ ସ୍ଥିତି ଭୟାବହ ହେବାର ସମ୍ଭାବନା ରହିଛି। 3 ବର୍ଷ ତଳେ କୋଭିଡ ସଂକ୍ରମଣ ବେଳେ ଯାହା ପ୍ରିକସନ୍ ନେଉଥିଲେ, ଏବେ ବି ସେହି ପ୍ରିକସନ୍ ନେବାକୁ ପଡ଼ିବ। ଏଥର ସଂକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେଉଁମାନଙ୍କୁ 3 ବର୍ଷ ତଳେ ସଂକ୍ରମିତ ହୋଇସାରିଛି ଏବଂ ଯେଉଁମାନେ ପ୍ରିକସନ୍ ନେଇସାରିଛନ୍ତି, ସେମାନଙ୍କୁ କରୋନା ଆକ୍ରମଣ କମ୍ ରହିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ କି ଯେଉଁଭଳି ଲାଟେଷ୍ଟ ଅପଡ଼େଟ୍ ଆଗକୁ ଆସୁଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଜୟ ଜଗନ୍ନାଥ।